ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ପଶ୍ଚିମବଙ୍ଗରେ ହୋଇଥିଲା, କିନ୍ତୁ ସିବିଆଇ ଏହି ମାମଲାକୁ ନେଇ ଓଡ଼ିଶାରେ କାହିଁକି ଏଫଆଇଆର୍ କଲା, ଆଜି ତାହା ସ୍ପଷ୍ଟ ହୋଇଛି। ପଶ୍ଚିମବଙ୍ଗ ପୋଲିସ କମିଶନର ରାଜୀବ କୁମାର ମାମଲାରେ ସିବିଆଇ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏହାର ଖୁଲାସା କରିଛନ୍ତି।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ, ଏହି ମାମଲାରେ ଯିଏ ବି ଗିରଫ ହୋଇଛନ୍ତି, ଆସିଛନ୍ତି ଓଡ଼ିଶା, ସିବିଆଇ ଆଗରେ ହାଜର ହୋଇଛନ୍ତି, ପଚରାଉଚରା ହୋଇଛି। ରୋଜ୍ ଭ୍ୟାଲି ମାଲିକ ଗୌତମ କୁଣ୍ଡୁ ହୁଅନ୍ତୁ କି ତାପସ ପଲ କିମ୍ବା ସୁଦୀପ ବନ୍ଦୋପାଧ୍ୟାୟ, ଏ ସମସ୍ତଙ୍କୁ ଓଡ଼ିଶା ଆଣିଛି ସିବିଆଇ। କାରଣ ରୋଜ୍ ଭ୍ୟାଲି ଠକେଇ ନେଇ ଓଡ଼ିଶାରେ ଏଫଆଇଆର୍ କରିଛି ସିବିଆଇ। କୋଲକାତାରେ କମ୍ପାନୀ ବଡ଼ ଠକେଇ କରିଥିଲା, ଓଡ଼ିଶାରେ କାହିଁକି ଏଫଆଇଆର୍ ହେଲା? ପଶ୍ଚିମବଙ୍ଗ ପୋଲିସ ସିବିଆଇ ବିବାଦ ନେଇ ସୁପ୍ରିମକୋର୍ଟରେ ସିବିଆଇ ସତ୍ୟପାଠରୁ ତଥ୍ୟ ପଦାକୁ ଆସିଛି। ସିବିଆଇ କହିଛି, ପଶ୍ଚିମବଙ୍ଗରେ ଚିଟ୍ଫଣ୍ଡ ତଦନ୍ତ ନେଇ ଗଠନ ହୋଇଥିବା ଏସ୍ଆଇଟିର ମୁଖ୍ୟ ଥିଲେ ରାଜୀବ କୁମାର। ପଶ୍ଚିମବଙ୍ଗ ଦୁର୍ଗାପୁରରେ 4 ଅକ୍ଟୋବର 2013ରେ ରୋଜ୍ ଭ୍ୟାଲି ବିରୋଧରେ ଏଫଆଇଆର୍ ହୋଇଥିଲା। ପରେ ଯେତେବେଳେ ଚିଟ୍ଫଣ୍ଡ ମାମଲା ସିବିଆଇ ହାତକୁ ଆସିଲା, ଏହି ତଥ୍ୟକୁ ରାଜୀବ କୁମାର ସିବିଆଇ ଠାରୁ ଲୁଚାଇ ରଖିଥିଲେ। ତଦନ୍ତ ସମୟରେ ଓଡ଼ିଶାରେ ରୋଜ୍ ଭ୍ୟାଲି ଠକେଇ ନେଇ ଅପରାଧିକ ମାମଲା ଥିବା ଜଣାପଡ଼ିଲା। ତେଣୁ ରୋଜ୍ ଭ୍ୟାଲି ନେଇ ଓଡ଼ିଶାରେ ଏଫଆଇଆର୍ ହେଲା। କିନ୍ତୁ ତଦନ୍ତ ସମୟରେ ପଶ୍ଚିମବଙ୍ଗରେ ଏଫଆଇଆର୍ କଥା ଜଣାପଡ଼ିଲା। ଏହାସହ ଅନେକ ତଥ୍ୟ ପ୍ରମାଣ ରାଜୀବ କୁମାର ବଦଳାଇଥିବା ନେଇ ଜଣାପଡ଼ିଥିବା ସିବିଆଇ କହିଛି। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ସିବିଆଇ ବିବାଦ ଭିତରେ ସିବିଆଇର ସତ୍ୟପାଠରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। Bureau report, Kalinga TV.